ଆପଣମାନଙ୍କୁ କହିବୁ ଆମର ପୁଅ କି ଝିଅ। ଫାଇନାଲି ଆଜି କହିଦେବୁ ଆମର କ'ଣ ହେଇଛି।
ଓଦିନ ଆଉ ଟିକେ ନାହିଁ, ଓଦିନ ଆଉ ଟିକେ ଛୋଟ।
ଓ, କାନ୍ଦେନି, କାନ୍ଦେନି। ତା ମମି ମନ ପଡୁଛି, ତା ମମି ମନ ପଡୁଛି। ହଁ ପରା, ଆସିଲେନି ତ କ'ଣ କରିବା ଆଉ? କାନ୍ଦନି।
ସରସ୍ୱତୀ ବୋଲି ଦିଆ, ସରସ୍ୱତୀ ନାଁ ଦିଆଗଲା, ବୁଝିଲେ କି? ସରସ୍ୱତୀ ସ ଅକ୍ଷର ସୁଝିବ ତାକୁ।
ଯିବିନି, 7 ମାସରେ ଯିବି। 7 ମାସରେ ପଳେଇବି। ଗଲେ ଘର ପ୍ରତିଷ୍ଠା କରିବାର ଅଛି। ମୁଁ ଗଲେ ସବୁ ହବ, ନହେଲେ କିଛି।
ଚାରିଆଡ଼େ ବୁଲି ବୁଲି ଆସି ଖୋଜ।
ସତେ ନା କଣ? କୋଉଠି ଏଇ କହନ୍ତି? ମୋ ପିଲା କାହିଁ?
ମୋ ପିଲାକୁ ଦିଅ, ମୋ ପିଲା।
ମୋ ପିଲାକୁ ଜଲ୍ଦି ଦିଅ, ଜଲ୍ଦି ମୋ ପିଲାକୁ ଦିଅ।
ମୋ ପିଲାକୁ ଦେଖିଛ କି?
ମୋ ପିଲାକୁ ଦେଖିଛ ଯଦି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ଆଜି ହେଉଛି ମୋ ପାଇଁ ବହୁତରୁ ବହୁତ ଅଧିକ ଖୁସିର ଦିନ, କାରଣ ଆଜି ହେଉଛି ଆମ ଛୁଆର ଏକୋଇଶିଆ। ତ ଆପଣମାନେ ଜାଣିଥିବେ, ସବୁ ଜିନିଷପତ୍ର ଆସିକି ଥୁଆ ହେଇଥିଲା। ଦେନ୍ ଆମର ଧନ ଦେଖନ୍ତୁ ଏଇଠି ଶୋଇଛନ୍ତି। ତ ଆସ୍ତେ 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 ସମସ୍ତେ ଗେଷ୍ଟ ଆସିବେ। ଆଉ ମୋ ମମି ତା ପୂର୍ବରୁ ଉଠିକି ବନେଇ ସାରିଲାଣି କ୍ଷୀରି, ପିଠାଠୁ ଆରମ୍ଭ କରି ସବୁକିଛି। ଆଉ ସେପଟେ ରୋଷେଇ ଚାଲିଛି, ମୁଁ ରୋଷେଇଟା ବି ଦେଖେଇଥିବି। ତ ଏବେ ମୁଁ ଯାଉଛି ବ୍ରସ୍ କରିବି। ସକାଳୁ ଯାଇଥିଲି ହଣ୍ଡା ଆଣିବା ପାଇଁ, ଟିକେ ରାତିରେ ମୁଁ ଲେଟ୍ରେ ଶୋଇଥିଲି। ଲେଟ୍ରେ ଶୋଇଲା ପରେ କ'ଣ ହେଇଛି ନା, ମୁଁ ଆଉ ବେଶୀ ଜଲ୍ଦି ଉଠି ପାଇଲିନି ସକାଳୁ। ତ ଚାଲନ୍ତୁ, ମୁଁ ବ୍ରସ୍ କରିଦେବି, ଦେନ୍ ତାପରେ ଆଉ କ'ଣ ସବୁ କାମ ଅଛି କରିଦେବା। ବାବା କିନ୍ତୁ ସବୁ ଯାକ କାମ କରୁଛନ୍ତି। ସିଏ ସେପଟେ ବସିକି ଆହୁରି ପରିବା କଟାକଟି ବି କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। ତ ଏଠି ମମି ତାଙ୍କୁ ଶୁଆଇ ଦେଇଛି, ଆଉ ଏପଟେ ସେ ତାର ମନକୁ କୁଆଡ଼େ ଗଲୁ କିଲୋ? ହେଇଠି ସେ ତାର ଏଇଠି କହୁଛି, ତା ପାଟି ପୁରା ସାଇଲେଣ୍ଟ ହେଇଯାଉଛି ହେଲା। ଆଉ ଚାଲନ୍ତୁ ଦେଖିବା ରଶ୍ମି କ'ଣ କରୁଛନ୍ତି କ'ଣ ନାହିଁ। ତ ରଶ୍ମି ଦେଖନ୍ତୁ ଏଇଠି। ରଶ୍ମି କାହିଁକି ହେଇଟା? ରଶ୍ମି କାହିଁକି ହେଇତି? ରଶ୍ମି କ'ଣ କରୁଛି? କାଚ ଭାଙ୍ଗି ଦେଇଛି ହେଇତି। ନା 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 ନା, ଯେ ତମେ ଗାଧେଇନ କ'ଣ ପାଇଁ ଏପର୍ଯ୍ୟନ୍ତ?
ମୋର ଲୁଗା ସଫା କରୁଛି, ଗୁହ ଲୁଗା ମେଞ୍ଚେ ବାଲ୍ଟି ବାଲ୍ଟି।
ଭଗବାନ, ଆ ଗୁହ କାହିଁ ଦେଖାଯାଉନି ତ? ହଳଦିଆ ହଳଦିଆ ଧୋଇ ସାରିଲେଣି। ତ ଚାଲନ୍ତୁ, ଏମିତି ସବୁ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରିକି, ଆହୁରି ଗୁଡ଼ାଏ କାମ ଅଛି ନା, ତ ସର୍ଟ ସର୍ଟରେ କାମ ଚଳେଇବା। ହେଇଟି ମୋ ମଝିଆ ପିନି ଆଇଲେ। ଆବେ, ସେଟା ଛାଡ଼ି ଦେଇଥିଲି ପିଲାଙ୍କ ପାଇଁ, କିଏ ଗରିବ ପିଲା ଆସୁଥିବ ଖାଇବା ପାଇଁ। କାଜୁ ଦିଆହବ, 900 ଟଙ୍କା ହେଲେ ସିନା ଦିଆହବ। ଆରେ, ଇଏ କ'ଣ କିରେ? Skill in Odisha. କ'ଣ କରିବ, ତା ନିଜ ମୁହଁରେ ନିଜେ ମୁତୁଥିଲା। ଆଉ ଏଇଠି ଏକା କ'ଣ କରୁଛନ୍ତି କି? ଏଇ କ'ଣ କରାହଉଛି? ତା ଚୁଚୁମା ପଡ଼ିଗଲା। ହଁ, ସିଏ କୋଳକୁ ଗଲେ ଆଉ କାନ୍ଦିବନି।
ଖାଉଛି କିଲୋ? ମୁଁ ତାକୁ ମୁଁ ଲଗେଇକି ଆଣିକି ଦେଲି। ଏଇ କପଡ଼ା ଜାଗା ଦେଇ।
ହଁ, ସେଇଟା ତ ଦିଆହେଇଛି। ହଗିଲା ପିନି, ହଗିବ ଏକାଥରେ ମୁହଁ, ସତରେ ଡାଇରେକ୍ଟ ମୁହଁକୁ ମୁତିବ।
ସେମିତି ଧରା ଅଛି। ଏବେ ଆମକୁ ଚିହ୍ନିଲୁ?
ଡିଟ ତ ଖଡୁ ଖଡୁ, ଛୁଆର ଖଡୁ କଇଁଚିରେ କାଟ। ଭଲ ହେଲା, ଲକ୍ ବାଲାଟା ଆଣିଛ।
ମୁଁ ସାଧା ଆଣିଲିନି।
ନାଇଁ, ଭଲ ହେଲା।
ସାଧାଟା ଥିଲା, ସୁନ୍ଦର ହେଇକି ମୋଟାଟେ ହେଇଥିଲା ବାପା। କଣ ହବ, ମୁଁ କହିଲି ଟିକେ।
ନାଇଁ, ସେ ପିନ୍ଧି ପାରିବନି, ଲାଭ କ'ଣ?
ବେକାର।
ପୁରା ମହାପ୍ରଭୁଙ୍କ ପାଖରେ।
ମହାପ୍ରଭୁ ଟିକେ ଛୁଆଇଁ ଦେବେ। ଏଇଟା ଏଇଟା ରଖ।
ହଁ, ଏଇଟା ତାର ମଝିଆ ମା ଧରିକି ଆସିଛନ୍ତି ଖଡୁ, ଡ୍ରେସ୍, ଆଉ କ'ଣ କ'ଣ ପିନ୍ଧିବ ନଙ୍ଗୁ ଏଇଠି।
ତାର ଡ୍ରେସ୍ ଯାକ ଏଇଠି ଆଣ।
ତା ଡ୍ରେସ୍। ଓହୋ, ଏଇଠି ଦୋଳି ବନ୍ଧା ଅଛି। ମୋର ମଝିଆ ଖୁଡ଼ି ଦୋଳି ବାନ୍ଧୁଛନ୍ତି। ଏଇଟା ବୋଧେ ଉପରକୁ କରାହବ ଆଉଥରେ। ତ ଆମର ବିଧି, ମାନେ ବିଧିରେ ଆଗ ଏଇ କପଡ଼ା, ମାନେ ଲୁଗାରେ ଦୋଳି କରିକି ଫାଷ୍ଟ ପିଲାଙ୍କୁ ଇଏ କରାଯାଏ।
ହବନି ଆଉ କହିବ ଚିନି କିଲେ ଆଣିବେ।
ଚିନି ଏଇଠୁ ଆଣିବାକୁ ପଡ଼ିବ।
ଚିନି ଆଣି ଭାରି ଆଉ।
ଛିଡ଼ିଗଲ ସିଏ ଟିକେ ମେଞ୍ଚଡ଼।
ସେଇଟା ମୁଁ ଦିଟା ଗଣ୍ଠି ପକେଇଛି ଆଉ।
ଭଲ ହେଲା।
ନାଇଁ, ସେତିକି ହବ।
ଏଇଟା ଦୋଳିରେ ସେ ଖେଳିବ ଆଜିଠୁ।
ମୋ ଧନ ଏଇଠି ଶୋଇବ ସବୁଦିନେ।
ଏଇଟା ଶୋଇଲେ କଣ କି ପିଲା ମାନେ ନିଦରେ ଶୋଇବା ଆଉ ତାକୁ ଲାଗିବନି ଯେ କିଏ ତାକୁ ବାହାରେ ରଖିଛି।
ଓହୋ।
ଜାବୁଡ଼ି ହେଇକି ରହିବ।
ମୋ ଗେଲି ଆଜି
ମଝି ଲାଗିବ ଜାଣିଛୁ।
ପୁଅ, ମୋ ଗେଲି ଶୋଇବ ନା?
ହଁ, ତ ଗେଲି ହିଁ ଶୋଇବ। ଏଟା କିଏ ଲୋ? ହୁଳୁ, ମୁଁ କହିଲି ହୁଳୁ ହୁଳୁ କିଏ ପକେଇଲା? ହଁ, ବୁଢ଼ୀଟେ ଏଇଟା। ଓହୋ, ମେନ୍ ଲୋକ ଆମର। ଏଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି।
ଆରମ୍ଭ ହେଲା।
ଆରମ୍ଭ ହେଇଗଲା ପୂଜା। ଆରେ, ଇଏ କ'ଣ ପିଠା? ଏତିକି ପିଠା କିଲୋ ଖାଲି? ଓହୋ, ତୁ ମୁଣ୍ଡିଆ ମାରିଦେ, ମାରିଦେ, ମୁଣ୍ଡିଆ ମାରିଦେ। ଆଉ କିଛି ପୂଜା କଲୁନି?
ଆଉ କଣ ପୂଜା?
ଫଳ ପୂଜା ସରିଲାଣି ସକାଳୁ।
ଓହୋ, ମାରିଦେ, ମୁଣ୍ଡିଆ ମାରିଦେ। ଏଇଠି ମାଇଁକି ଏବେ ଧରିକି ଆଇଲି। ଆଈ ତ ଆସିକି, ମାଇଁ ଆମର ଏଇଠି ଡ୍ରେସ୍ ଆଣି ଦେଇଛନ୍ତି। ଆଉ ଏଇଟା ତା ପାଇଁ କ'ଣ ଆଣିଛନ୍ତି ଦେଖିବା। ଓ, ଖାଲି ତ କାନ୍ଦ ଆଉ ଖାଲି କାନ୍ଦ। ତମେ ତାକୁ ଧରିବ କି? କାଇଁ ରଶ୍ମି? ହେଇଟି ହେଇଟି ଲୋ, ହେଇଟି ଚେନ୍ ଲୋ, ଚେନ୍। ମମି ଦେଖିକି ଆସେ। ଏ ମମି, କୁଆଡ଼େ ଗଲୁ ଲୋ? ଓ, ଏପଟେ ବି ପୂଜା ହେଉଛି କିଲୋ? ଦେଖେ।
କିଏ ଆଣିଛନ୍ତି?
ମାଇଁ ଆଣିଛନ୍ତି। ଏଟା ନେ, ଠାକୁରଙ୍କ ପାଖରେ ରଖିଦେଇଥା, ଥୋଇଦିଅ। ଆମର ଏଇ ଯୋଉ ଏ ସୁନା ବଳାଟା ଖାଲି ଟିକେ ଇଏ କରିଦିଅ ତାକୁ।
ଶୁଣ, ଟାଇଟ୍ କରିବା କାତା। ତମେ ଗୋଟେ କାମ କର, ତମେ ବାନ୍ଧିବ ଗଣ୍ଠି କରି ସାଇଡରେ।
ମତେ ଟିକେ ହାତଟା ଦବ କି?
ହଁ କି ଟିକେ ଛୁଆ, ଉଠ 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 ଉଠ।
ଦିଅ ତ। କେମିତି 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 କେମିତି?
ଓ, ନାଇଁ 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 ଲୋ ମୋ ଧନ।
ତମେ ଟିକେ ତାକୁ ଅଣ୍ଟା ସେପଟେ ପିନ୍ଧ। ରୁହ, ମୁଁ ଧରୁଛି, ମୁଁ ଧରୁଛି।
ତତେ 5 ଜଣ ଲାଗିବେ ପିନ୍ଧିବା ପାଇଁ।
କନା ଛାଡୁନ, ପୁରା କନା ଛାଡୁ।
ମୁଁ ଛାଡ଼ି ଦେଇଛି।
ତାର ହଗିସଟା ଆଣିବି ନାଇଁ କି? ତା ଡ୍ରେସ୍ କେତେ ବଡ଼ ହଉଛି।
କେତେ ଅଛି ଦେଖ ଆଗ, ନହେଲେ ଅଣ୍ଟାରୁ ଗଳିକି ପଳେଇ।
ହୋଇ, ଆରେ ଯାଇକି ହର୍ଲିକ୍ସଟା ପିଇ ଦିଅ, ମମି କହିକି ଏଠି ନିଅ।
ମମି ଦେବେ, କ୍ଷୀର ଦେବେ, ନେଇକି ଆସୁଛନ୍ତି।
ଆହୁରି ଖଡୁଟା ଟାଇଟ୍ କରାହବ।
ହଁ, ଖଡୁ ଆଇଲା ଏଇଠି, ଆଇ ଆଇଲା।
ଏ ଝିଅ।
ହେଇଟି।
ଯିଏ ମନ ପାଇଯିବ କାହାର।
ଏଟା ହେଇଯିବ ତାକୁ, ହେଇଯିବ ନା ଆଉ ଟିକେ ଛୋଟ ହବ?
ରୁହ, ଟିକେ ଓଦିନ ଆଉ ଟିକେ ନାହିଁ, ଓଦିନ ଆଉ ଟିକେ ଛୋଟ କର।
ଆଉ ଟିକେ, ଆଉ ଟିକେ। ଏଇଠି ଆମ ସାଇନି ଆଇଲା। ଓ, ନାଇଁ ଲୋ, ନାଇଁ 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 ନାଇଁ, ବାବା ବାବା। ହେଇଠି ପିନ୍ଧିଦେଲୁ, ପିନ୍ଧିଦେଲୁ ମୋ ଧନଟା।
ହଁ, ଧନ ପିନ୍ଧିବନି ଆଉ କିଏ ପିନ୍ଧିବ?
ହେଇଟି ଲୋ।
ହାତଟା ମୁଠା
ଓହୋ।
ହାତଟା।
ଏଇଠି ମତେ ମତେ ମତେ
ମତେ ଦେ, ଛାଡ଼, ଓଦିନ ଛାଡ଼। ଯିବ ଯିବ ଯିବ, ହାତ ଯିବ।
ସେ ତ ହାତଟାକୁ ଖୋଲିକି ରଖୁଛି, ବନ୍ଦ କଲେ ତ କ'ଣ କଲେ ହବ?
ଆଉ ଗରମ ଟାଇଟ୍।
ଏଇଟା ଏଇଟା ନା ଟିକେ ତାକୁ ପିନ୍ଧେଇ ଖୋଲିଦବ।
ନାଇଁ, ଏଠି ବଡ଼ ଅଛି।
ଆଁ?
ସୁନାଟାକୁ।
ଏଇ ଇଏ ବି ହବନି।
ଏଇଟା ଟିକେ ହେଇପାରିବ।
ରଶ୍ମିର ଗୋଟେ ଜାଗା ଥୟ ରହିଲେ ତ ମୁଁ ଦେଖେଇବି ନା ତମ କେମିତି ସେ ଧରିବ କି ସେଇଟା ତା ପଚୁଛ ପଚୁଛ। ଦେଖନ୍ତୁ ରଶ୍ମିର ଗେଟଅପ୍ କେମିତି ଅଛି। ମାଇ ଚଏସ୍, ମାଇ ଡିଜାଇନ୍ ସବୁ।
ବ୍ୟାକ୍ ନା ମାନେ ସେଲ୍ଫି କ୍ୟାମେରା। ତ ଆମେ କହିବୁ ଆମର ଆଜି ଝିଅ ହେଇଛି କି ପୁଅ ହେଇଛି। ଆପଣମାନେ ବହୁତ ହଇରାଣ କରିଦେଲୁଣୁ।
ଆସ୍ତେ ଆସ୍ତେ ଜାଣିବେ, ଆଗକୁ ଆଗକୁ ଜାଣିବେ।
ଆଗକୁ ଆଗକୁ ଆପଣ
ତ ଏଇଠି ହନୁମାନ ଚାଳିଶା ପାଇଁ ସବୁ ରେଡ଼ି ହେଲାଣି, ନନା ପଳେଇ ଆଇଲେଣି। ଏଇଠି ସମସ୍ତେ ଆମର ଅଛନ୍ତି।
ମାନଙ୍କର ଠାକୁରଙ୍କର ଅଲରେଡ଼ି ସବୁ ଥୁଆ ହେଇଯାଇଛି, ପୂଜା ହେବ ଆଉ ସମସ୍ତେ ଏଇଠି ଅଛନ୍ତି।
ରଶ୍ମି, ଏ ଚାଟା ରୁମ୍ ନେଇକି
ଆଣି ଦଉନୁ ଭିତରକୁ, ସେପଟୁ ନେଇ ଯାଉନୁ, ସେପଟକୁ ନେଇଯାଅ, ସେ କୁଣକୁ ରଖିଦିଅ। ତ ଏଇଠି ଆମ ମହାପୁରୁ, ଏଇଠି ଆମର ଭାଇନା ସବୁ ସଜଉଛନ୍ତି।
ନା, ପିତ୍ତଳ ଥାଳି ଦଉନାହାନ୍ତି, ନିର୍ମାଣ ମାଗୁଛନ୍ତି, କାମ କରିବେ ତ ତାକେ ଭିତରେ।
ମୋର ଗେଟଅପ୍ ଆଉ ମୁଁ ବହୁତ ପତଳା ହେଇଯାଇଛି ମେଡ଼ିକାଲରୁ ଆସିକି। ଆପଣମାନେ ଆଜି ଆମେ ଆପଣମାନଙ୍କୁ କହିବୁ ଆମର ପୁଅ କି ଝିଅ। ଫାଇନାଲି ଆଜି କହିଦେବୁ ଆମର କ'ଣ ହେଇଛି, ପୁଅ ହେଇଛି କି ଝିଅ ହେଇଛି। ଆପଣମାନେ ବିଜାର ହେଇଗଲେଣି, ଆମ ଉପରେ ରାଗୁଛନ୍ତି, କମେଣ୍ଟରେ ଆମକୁ ଗାଳି ଦେଉଛନ୍ତି, କହୁଛନ୍ତି ଫୁଲେଇ ହେଉଛି। ସେମିତି କିଛି ବି ନାହିଁ। କିନ୍ତୁ ଯେହେତୁ ଆପଣମାନଙ୍କୁ ଦେଖିବି, ମାନେ ଟିକେ ୟୁନିକ୍ ଟାଇପ୍ର ଦେଖେଇବୁ ଆମ ବେବିକି। ତ ଆମର ପୁଅ ହେଇଛି କି ଝିଅ ହେଇଛି ଆପଣମାନଙ୍କୁ ନିହାତି ଜଣେଇବୁ। ଆପଣମାନଙ୍କୁ ବହୁତ ହଇରାଣ କରିଦେଲୁ, ଆଉ ଜଲ୍ଦି ଜଲ୍ଦି କହିବୁ ଯେ ଆପଣମାନେ ପୁଅ ହେଇଛି କି ଝିଅ ହେଇଛି, ଆଜି ହିଁ ଜଣେଇବୁ। କିନ୍ତୁ ଫେସ୍ ରିଭିଲ୍ କରିବୁନି, ଫେସ୍ ପରେ ରିଭିଲ୍ କରିବୁ। ଆଉ କମେଣ୍ଟରେ ଯେଉଁମାନେ କହୁଛନ୍ତି ଫୁଲେଇ ହେଉଛ, ସେମିତି କିଛି ନାହିଁ।
ଯେହେତୁ ପିଲାକୁ ଆଜି 21 ଦିନ ହେଲା, ତ ସେଥିପାଇଁ କହିବା କଥା ନୁହଁ, ସେଥିପାଇଁ ଆଜି ହିଁ କହିବୁ। ପୂଜା ହେଇସାରିଲା ପରେ ଆପଣମାନଙ୍କୁ ଜଣେଇବୁ ଆମର ପୁଅ ହେଇଛି, ଝିଅ ହେଇଛି। ଆଉ ନାଁ ବି ରହିବ ବୋଧେ ମମି? ହଁ, ଆଜି ନାଁ ରହିବ, ନାଁ ରହିବ ଆମର ଗେଲିର ନାଁ ରହିବ। ଗେଲି ହେଇଛି କି କ'ଣ ହେଇଛି ଆପଣମାନଙ୍କୁ, ଗେଲା ହେଇଛି, ଆପଣମାନଙ୍କୁ ନିହାତି ଜଣେଇବୁ। ଏଇଟା ସସ୍ପେନ୍ସ ରହିଲା। ଆଗକୁ ଆଗକୁ ଆପଣ ବ୍ଲଗ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିବେ। ପଳେଇ ଆସିଛି ଆଉ ଚାଲିଛି ପୂଜାପୂଜି ଚାଲିଛି, ପୂଜା ହେବ, କୀର୍ତ୍ତନ ହେବ ଦେଇଛି, ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଠି କ୍ୟାମେରା ବି ଆସିଛନ୍ତି ଅଙ୍କଲ। ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲା।
ସବୁ ରେଡ଼ି ହେଇଗଲାଣି ଅଲରେଡ଼ି। ଅଙ୍କଲ ମାନେ ଆମର ପଳେଇ ଆସିଲେଣି, ଆଣ୍ଟି ବି ଆସିଛନ୍ତି କିଏ। 20 ଟଙ୍କା।
ଏଇଟା ସଂକଳ୍ପ କରିଦିଅ, ଏଇ ଟାଉଲ ଏ ଦିଟା କରିଦିଅ ଧରିଆ। ଭଳି ଏବେ ହେଇଗଲାଣି।
ଏଇ ଦେଖ, ଏଇଠି ଜେଜେମା ବସିଛନ୍ତି, ଏଠି ଜେଜେମା, ଆଈ, ଜେଜେମା ଖାଲି ଫୁଲ ଭିତରେ।
ପୁଅ ଆଇଲେ ଘାଣ୍ଟିବ, ଘାଣ୍ଟିବ।
ଦେଖ, କେତେ ସୁନ୍ଦର ଫୁଲ ଆମର ଚାଲିଛି ଏଠି। କୋଉଠି ଧରିକି ଆଇଲା କେଜାଣି?
ତା ଓଠ କଳା ହେଇଥିଲା, ସଫା ହେଇଗଲା।
ହଁ, ଏଠି ସବୁ ପୂଜା ଚାଲିଛି।
ନା ନା, ପାଉଡର ଦେଇକି
ଆମର ପିଲାମାନଙ୍କୁ ପାଉଡର।
ନାଇଁ, ଲଗଉଛି ସବୁବେଳେ ପାଉଡର।
ମମି।
ନାଇଁ ନାଇଁ, ତାର ଏଇ ଜାଗାରେ।
ମମି କଣ ହେଲା?
ଠାକୁରଙ୍କ ପାଇଁ ଫୁଲ ଗୁନ୍ଥୁଛନ୍ତି। ଏଇଟା କୋଉ ଫୁଲ ମମି? ଡିସେମ୍ବର ଫୁଲ। ତାପରେ ଏଠି ଆମର କ୍ୟାମେରା ଭାଇ ବି ଆସିଯାଇଛନ୍ତି। ଏଠି ସମସ୍ତେ ଅଛନ୍ତି। କୋଉଠି ଯିବି?
ମନ ପଡୁଛି? ଉଠେ ଉଠେ, ଓ ଛୁଆ ଛୁଆ, ଓ କାନ୍ଦେନି କାନ୍ଦେନି। ତା ମମି ମନ ପଡୁଛି, ତା ମମି ମନ ପଡୁଛି। ହଁ ପରା, ଆସିଲେନି ତ କଣ କରିବା ଆଉ। କାନ୍ଦନି କାନ୍ଦନି ଛୁଆ। ଚାଲ ଚାଲ। ତ ଆମର ଏଇଠି ସମସ୍ତେ ବସିଛନ୍ତି ଦେଖନ୍ତୁ। ରଶ୍ମି କାନ୍ଦୁଥିଲେ, ଏବେ କାନ୍ଦ ଟିକେ ବନ୍ଦ ହେଇଛି ପିଲା। ଆମର ଏଠି ରହିଛି ଭାଇ। ଆରେ ଆଉ ଗୋଟେ ଥିଲା, କୁହାଗଲା? ଓ ଭାଇ, ମୁଣ୍ଡ ଧର। ମୁଁ ଯିବି। ଆବେ ଶୋଇଛି କଣ ଏତେ ସମୟ ନଘା ଭିତରେ? ଭଲ, ଶୋ ଶୋ। ତାର ଟ୍ୟାଲେଣ୍ଟ ଦେଖ, ଦି ଦିଟା ଫୋନ୍ ଧରିଛି। କେତେ ବଳ ୟାର।
ଉପଦେବତା ସର୍ବ ଶୁଦ୍ଧିକରଣ ଅପହିଷ୍ଟାମୟ ଭୂଷା ନମସ୍କାର କର। ଓମ୍ ପାପା।
ନମସ୍କାର କର।
ପାପ ସମ୍ଭବ ତ୍ରାହିମାଂ ବିରୂପାକ୍ଷ ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି। ଓମ୍ ଅଶ୍ୱ ବର୍ତ୍ତମାନ ବ୍ରହ୍ମାର୍ଷି ବର୍ତ୍ତମାନ ଦେବତା ବଟୁଗ୍ରହଣୀ ବଟୁଗ୍ରହଣୀ
ଏବେ ନାଁ ଦେବାକୁ ପଡ଼ିବ।
ସରସ୍ୱତୀ ବୋଲି ଦିଆ, ସରସ୍ୱତୀ ନାଁ ଦିଆଗଲା, ବୁଝିଲେ କି? ସରସ୍ୱତୀ ସ ଅକ୍ଷରେ ସୁଝିବ ତାକୁ, ହେଲା। ମଙ୍ଗଳବାର ଦିନ ଜନ୍ମ ହେଇଛି। ଯାହା ତାକୁ ତମ ଗୋଟେ ନାଁ ଦେବ, ତାକୁ ସବୁବେଳେ ଡାକିବ। ବାପା ବାପା ମା। ହଁ, ଏଇଟା ହେଉଛି ମାନେ ମାଙ୍କ ନାଁଟା ସରସ୍ୱତୀ ସବୁବେଳେ ରହିବ, କିଛି ଅସୁବିଧା ନାହିଁ। ଆଉ ତମେ ଯାହା ନାଁ ଦେବ, ସେଟା ତମ ଘର ପାଇଁ ରହିବ ସେଟା।
ବାବା, ବାବା। ଆମେ ଅଲଗା ନାଁ ବାଛି।
ଶ୍ୟାମ ସୁନ୍ଦର। ଏବେ ବର୍ତ୍ତମାନ ଶ୍ୟାମ ସୁନ୍ଦରଟା ରହିଲା। ତମେ ଥରେ ନାଁ ଯାହା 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 ଦେବ ଦବ, ହେଲା।
ଶ୍ୟାମ ସୁନ୍ଦର।
ଶ୍ୟାମ ସୁନ୍ଦର ହେଲା।
ଇଏ କହୁଛନ୍ତି ନା ଯାହା ଦେଲେ ଚଳିବ, ତମେ ଯାହା ପଛରେ ଡାକିଲେ ଚଳିବ। ଏବେ ଗୋଟେ ନାଁ ଦେବାକୁ ପଡ଼ିବ।
ନାମଟା ଦିଆହବ।
ଶୁଭା ଯାଉନି।
ଇଏ ଦିଆହେଲା, ତାକୁ ପାଟିରେ ଦିଆହବ। ତମେ ଯାହା ଡାକିବ ସେଟା ଶ୍ୟାମ ସୁନ୍ଦର।
ମମିକି ପଚାର ଟିକେ, ମମିକି ପଚାର, ମମିକି ପଚାର।
ତାପରେ ତମେ ଯାହା
ଓଇ, ଖାଇବ ଖାଇବ, ଭୋକ ହେଲାଣି। ଭିତରେ ଚାଲିଛି ପୂଜା। ମୁଁ ଯାଇଥିଲି ଆଳତି କର୍ପୂର ପାଇଁ, ଆଉ ଲିକୁନ ମୋର ଏଇଠି ଆସୁଛି, ସେଇଠି ପାଣି ପିଇବ। ଆଗ ପଟେ ଯାଇପାରିବିନି ବୋଲି ବାରିପଟେ ଯାଉଛି। ବାରିପଟେ ମାନେ ଘର ଭିତରକୁ ଯିବାକୁ ରାସ୍ତା ନାହିଁ, ତ ବାରିପଟେ ଯାଉଛି, ତାକୁ ପାଣି ଟିକେ ଦେଇଦେବା। ଆଉ କ'ଣ କ'ଣ ପୂଜା ହେଉଛି କ'ଣ ନାହିଁ, ଆଉ ଆମର ପୁଅ ନା ଝିଅ ଟିକେ ଜଗନ୍ତୁ, ଆପଣ ଜାଣିପାରିବେ। ତ ଆମର ଏଇଠି ଦେଖନ୍ତୁ ପୂଜା ଚାଲିଛି, ସମସ୍ତେ ଅଛନ୍ତି, ଖୁସି ଲାଗୁଛି। ଆଉ ତାପରେ ବି ସବୁ ଜିନିଷ ଭିତରେ ବି ଆମର ପୂଜା ପୂଜି ଟିକେ ରହିବା ନିହାତି ଦରକାର। ବସିଛନ୍ତି ସବୁ। ମୋ ଛୁଆର ପାଦ ଚିହ୍ନ ସିଗ୍ନେଚର କରିବ ଇଏ ବୋଉଲ। ଆରେ ୟାକୁ ତ ଲେଖି ଆସୁନି। ଦିଅ, ମୁଁ ଲେଖିଦେବି, ମୁଁ ଲେଖିଦେବି। ଆମର ଏଠି ନଡ଼ିଆ ବାଡ଼ିଆ ଷ୍ଟାର୍ଟ ହେଲା, ସବୁ ନଡ଼ିଆ ବାଡ଼ିଆ ସରିଲା। ଆଲୋ, ଚିଆଁ ପଇସା ଦଉଛି ଦିଦି, କେତେ ଜଲ୍ଦି ଚେଞ୍ଜ କରିଦେଲା।
ପାଇଁ ଆମ ଏଇ ଅକିଞ୍ଚନମାନଙ୍କୁ ତାଙ୍କ ବାସଭବନରେ ସ୍ଥାନ ଦେଇଥିବାରୁ ଆମେ ଏହି ପରିବାରର ସର୍ବପ୍ରଥମ ମଙ୍ଗଳ, ଆଧ୍ୟାତ୍ମିକ ଉନ୍ନତି ସର୍ବୋପରି ପକ୍ଷରୁ ଆଜି ଭଳି ଏ ପବିତ୍ର ଦିବସର
ପରମାନନ୍ଦ ସର୍ବମେବ ସମାନ।
କାଲି ସକାଳେ 21 ଦିନ, 21 ଦିନ।
ଦିବ୍ୟାତ୍ମ ସ୍ୱରୂପ ଶ୍ରଦ୍ଧେୟ
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ।
ମମି, ସେପଟେ ଚାବିଟା ଦେ, ମୁଁ ରେଡ଼ି କରିବି।
ମୋ ପାଖରେ ଅଛି ସେ। ଏଇଠି ବୁଲେ ଆମ ପୁଅ କରୁଛନ୍ତି। ଶିଖର ଅନ୍ କଲ, ଶିଖର ଅନ୍ କଲ।
ତମେ କାଢି
ଏ ସେ ମୁଁ ଜାଣିନି, ସେ ଛୁଆ ନେଇକି ଯାଇଥିଲେ। ଫୁଲବାଣୀରେ କୋଉଠି ମୁଁ ଜାଣିନି। ମୋତେ ଭୁବନେଶ୍ୱର କଥା କହିବେ, ପୁରୀ କଥା କହିବେ, ମୁଁ କହିଦେବି। ଫୁଲବାଣୀ ତ ମୁଁ ଏବେ ରହୁଛି ନା, ମୁଁ ଖାଲି ମାର୍କେଟଟା ଦେଖିଛି, ସିଧା ରାସ୍ତା ସେଇଟା, ଆଉ କିଛି ଜାଣିନି। ରହିଲା ପରେ ଧୀରେ ଧୀରେ ଜାଣିବି। ମୁଁ ଷ୍ଟେସନାରୀ ଦୋକାନ ଫୋକାନ କିଛି ଯାଇନି। ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି ହେଲା। ହଁ, ଏଇଟା ମମିଙ୍କ ପାଇଁ ଆଉ ଗୋଟେ ଅର୍ଡ଼ର କରିଛି, ସେ ପିନ୍ଧିକି ଯିବେ ଯେଉଁ ରଜା ଦିଦିଙ୍କ ବାହାଘରକୁ ହେଲା। ଆଉ ଏଇ ଶାଢ଼ୀଟା ତ ସିଏ ଆଣିଛନ୍ତି, ଖାଲି ବ୍ଲାଉଜ ଡିଜାଇନଟା ମୁଁ କହିଥିଲି, ସିଏ କରିଛନ୍ତି।
ମମି ଆଣିଛନ୍ତି?
କିଏ?
ମମି ଆଣିଛନ୍ତି?
ଛୁଆ ଯାଇକି ଆଣିଥିଲେ।
ହଁ, ତୁ ଆଉ ଯାଇନୁ?
ମୁଁ ଯାଇଥିଲି, ମୋର ପସନ୍ଦ ହେଲାନି। ମୁଁ ଯେଉଁଟା ପସନ୍ଦ କଲି ସେଇଟା ଅଧିକା ଥିଲା ପଇସା। ଏଇଟା 1000 ଟଙ୍କାର କାମ ଖତମ, ସେଗୁଡ଼ା ସବୁ 3000 4000। ମୋ ପାଖରେ ବଜେଟ୍ ଥିଲାନି। ମୁଁ କହିଲି ମୁଁ ପସନ୍ଦ କରିବାର ନାହିଁ।
କି ଆଣିବାର ନାହିଁ।
ମୁଁ ଅନେଇଲିନି କିଛି, ମୋ ମନ ଦୁଃଖ ହବ। ମୁଁ କହିଲି ତମେ ଯୋଉଟା ଗୋଟେ ଧରିକି ଆସିବ। ଏଇ କାମରେ ତ କିଏ ଆସିବାର ନାହିଁ, ଘରେ ହେଉଛି। ବାହାଘରକୁ ଯାଇଥିଲି, ଗୋଟେ ଭଲଟା ପିନ୍ଧିବି। ଶାଢ଼ୀ ଆଣି ତୁ ଆଉ ସବୁ ପଇସା ଦେଇକି ଆଣିଛୁ, ଥରେ ଦୁଇଥର ଡ୍ରେସ୍ ଆଣିଲେ କୁଆଡ଼େ
ତୁ ଆଉ ତ ସତ କଥା ଆଉ। ଏବେ ତୁ ବି କୁଆ ଯାଇପାରିବୁନୁ।
ବର୍ଷେ ଏବେ 8 ମାସ ଯାକ ବନ୍ଦ।
ବନ୍ଦ, ତାପରେ ଯୁଆଡେ ଯିବୁ ଭଲ ଶାଢ଼ୀ।
ମୋ ଘର 25ଟା ଯେବେ ହବ, ଛାତ ପଡ଼ିଛି ଶୁକ୍ରବାର ଦିନ, ଯେବେ କାମ ସରିବ 8 ମାସ ବେଳକୁ, ଜୁନ୍ ମାସ ବେଳକୁ ଯିବି। ପୁଅକୁ 8 ମାସ ହେଇଥିବ ଯିବି।
8 ମାସରେ ଯିବୁନୁ?
ଯିବିନି, 7 ମାସରେ ଯିବି। 7 ମାସରେ ପଳେଇବି। ଗଲେ ଘର 25ଟା କରିବାର ଅଛି। ମୁଁ ଗଲେ ସବୁ ହବ, ନହେଲେ କିଛି ହେଇପାରିବନି। ଏଠି ଫୋନ୍ ଥାଇକି ବା ମିସ୍ତ୍ରୀ ସହିତ କଥା ହଉଥିଲି, ଗାଲୁ ମାରୁଛି ଗୋଟେ, ପଇସା ନେଇକି ବିଜାର କରିଦେଲା।
ବାପା ଦେଖିଲେ ନାତିକି?
ହଁ, ଦେଖ। ମନ ଦୁଃଖ, ବାପା ବୋଉ ଆସୁନାହାନ୍ତି, ମନ ଦୁଃଖ।
ଆସିଥିଲେ ବି ହେଇଥାନ୍ତା।
ସିଏ ନା ଆଗକାଳିଆ ଲୋକକୁ, ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କୁ ମୁଁ ବୁଝେଇ ପାରିବି। ମୋ ଶାଶୁ ଶ୍ୱଶୁରଙ୍କ ଭଳିଆ ୟଙ୍ଗ ଅଛନ୍ତି, ମୁଁ ତାଙ୍କୁ କହିପାରିବି ତମେ ଆସ। ଗାଡ଼ି ମଟର କେବେ ଯିବା ଆସିବା ମୋ ବୋଉ କେବେ କରିନି ଆଇ ଭଳିଆ। ତାକୁ ଏଇଠି ବସି ସେ କୋଉଠି ପାକିସ୍ତାନରେ ଓହ୍ଲେଇ ଦିଅ, ପତା ପାଇବିନି।
ପତା ପାଇବୁନି, ହଁ।
ତାପରେ ମୋ ବାପା ଏଜୁକେଟେଡ୍ ଲୋକ, ଭଲ ଲୋକ, ସେ ଆସିପାରିବେ।
ଚାରିଆଡେ ବୁଲି ବୁଲି ଆସି ଖୋଜ।
ଭାଇ, ସତ ନା କଣ? କୋଉଠି ଏଇ କହନ୍ତି? ମୋ ପିଲା କାହିଁ?
ମୋ ପିଲାକୁ ଦିଅ, ମୋ ପିଲା।
ମୋ ପିଲାକୁ ଜଲ୍ଦି ଦିଅ, ଜଲ୍ଦି ମୋ ପିଲାକୁ ଦିଅ।
ମୋ ପିଲାକୁ ଦେଖିଛ କି?
ମୋ ପିଲାକୁ ଦେଖିଛ ଯଦି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ଆସୁଛୁ ଭଲ ମା, ହଁ, ଭିଡ଼ିଓ କରୁଛନ୍ତି ଆଜ୍ଞା।
ଓ, ଏଇଠି ପାଇଲି ମୋ ଧନକୁ, ଏଇଠି ପାଇଲି ମୋ ଧନକୁ।
ଖୋଜି ଖୋଜି ପାଇଗଲେ।
ହେଇଗଲି, ପାଇଗଲି ମୋ ଧନକୁ, ମୋ ଧନକୁ।
ଭାତ ବାଡ଼ିବାକୁ ଚାମୁଚ।
ମୋ ପିଲାକୁ ମୁଁ ପାଇଗଲି ମମି, ଧନ୍ୟ।
ମୋ ଧନ ଏଇ ଭିତରେ ଶୋଇବ। ଏ ଓହୋ, ଖାଲି ତ କାଣ୍ଡ ଆଉ। କାଇଁ ଦେଖି, କାଇଁ କାଇଁ, ବା।
ଦେଖିଦା, ହଗିଦା ଆଗ।
ସେ ହଗିସି ପିନ୍ଧିଛି।
ହଗିଥିବ ବୋଲେ ତାକୁ ଶିଖି ଶିଖିଆ ଲାଗିବ ଯେ କାଢିଦା ନହେଲେ ଆଗରୁ।
ଆଉ ଗୋଟେ ଚେଞ୍ଜ କରିବ କି?
ଚେଞ୍ଜ କରୁନ, କିଛି କିଛି ଅସୁବିଧା ନାହିଁ।
ହଗିସି
ତ ଫାଇନାଲି ଆମର କ'ଣ ହେଲା, ରସୋଇର ମୋର ମିଶିକି କହିବୁ। ସେମିତି ଏକା କହିଲେ ଟିକେ ବାଗ ଲାଗିବନି। ମଟର ଖାଉଥିଲି, ଚୋବେଇ ଦେଲି, ପୁରା ଭିତରେ ମୋର ଫାଳ ହେଇଯାଇଛି। କ'ଣ କରିବି ଜାଣିପାରୁନି। ଆରେ ହେ, ଏଠି ବା କାକେରା ଥୁଆ ହେଇଛି, ମୁଁ ନଥିଲା ଭଳିଆ ଦୁଇଟା ଖାଇକି ଯାଇଛି। ମହାପ୍ରଭୁ ବିଦାୟ ନେବେ, ମହାପ୍ରଭୁଙ୍କୁ ଧରିକି ପଳେଇବେ ଆଜ୍ଞା।
ଏଠି ବିଦାୟ ନେଲେ।
ହଁ, ନାଇଁ, ଫୁଲ ଖସିଲା ବେଳେ ସେ ଫୁଲ ରଖିଥିବ ଆଉ।
କାଇଁ ଫୁଲ? ଏଠି ଫୁଲ ଖସିଲା ଏଇଟା କି କୁହ।
ତ ଆଜି ପଳେଇ ଆସିଛି। ଆଜି କ'ଣ ହେଇଛି ଆପଣମାନଙ୍କୁ ଜଣେଇବି କି କମେଣ୍ଟରେ କେତେ କଥା କହୁଛନ୍ତି, ଫୁଲେଇ ହେଉଛ ବଗେରା ବଗେରା ଯାହା ବି କହୁଛ। ଆପଣମାନେ କ'ଣ ଭାବିଲେ, ଝିଅ ହେଇଛି? ନାଇଁ, ଆମର ଆକ୍ଚୁଆଲି ପୁଅ ହେଇଛି। ଆଉ ଫେସ୍ ତ ଏବେ ରିଭିଲ୍ କରିପାରିବୁନୁ। ପୁଅର ନାଁ କ'ଣ ରହିଲା ମମି? ପୁଅର ନାଁ ଶିବାଂଶ।
ଶିବାଂଶ।
ଆଉ ଆୟାନ୍ସ ବି ରହିଛି ତା ନାଁ, ସାର୍ଟିଫିକେଟରେ ଏଇଟା ରହିବ।
ବଜରଙ୍ଗୀଟା କିଏ କହିବ?
ହଁ, ବଜରଙ୍ଗୀ ତ ଆମର ଗେଲରେ ଗେଲରେ ଆମେ ସମସ୍ତେ ବଜରଙ୍ଗୀ ଡାକୁଛେ। ଆଉ କ'ଣ କହିବା ମମି?
ଏତିକି।
ଏତିକି। ଆମ ପୁଅକୁ ସମସ୍ତେ ଆଶୀର୍ବାଦ ଦିଅ।
ହଁ, ସମସ୍ତେ ଆମ ପୁଅକୁ ଆଶୀର୍ବାଦ ଦିଅନ୍ତୁ। ଆମ ପୁଅ ପୁରା ବହୁତ ବଡ଼ ମଣିଷ ହଉ, ଆଉ ସେ ଆମ ବ୍ଲଗ ସହିତ ଆମ ସହିତ ଯୋଡ଼ି ହେଇକି ରହୁ। ଆଉ ଆପଣମାନେ ବି ଆମ ବେବିକି ଦେଖିବେ ବ୍ଲଗରେ। ଆପଣମାନେ କିଛି କହିବେ?
ଆଉ ଏଣ୍ଡ କର ଭିଡ଼ିଓ କହିକି।
ତ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଜାଣିଥିଲେ ତ ଆମର ପୁଅ ବହୁତ ଦିନର ଅପେକ୍ଷାର ଫଳ ଆଜି ଅନ୍ତ ଘଟି ଯାଇଛି। ଆପଣମାନେ ବହୁତ ହଇରାଣ କରିଦେଲେ, ସମସ୍ତଙ୍କୁ ସରି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସରି। ଆଉ କ'ଣ କହିବି, ଚାଲନ୍ତୁ ଆପଣମାନେ ଏମିତି ଆମ ବ୍ଲଗ ଦେଖୁଥାନ୍ତୁ, ଆଗକୁ ଆଗକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।